ପୁଲୱାମା ହମଲାରେ ଶହୀଦ ଓଡ଼ିଆ ଯବାନଙ୍କ ଶୋକ ସନ୍ତପ୍ତ ପରିବାର ପାଇଁ ରାଜ୍ୟବ୍ୟାପୀ ସମବେଦନାର ସୁଅ ଛୁଟୁଛି। ଏଭଳି ସ୍ଥିତିରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଆଚରଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଜ ଜିଲ୍ଲା ତଥା କଟକ ରତନପୁର ଗାଁର ଶହୀଦ ମନୋଜ ବେହେରାଙ୍କ ଦାଦାଙ୍କୁ ସେ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି, ତାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆତଙ୍କୀଙ୍କ ବର୍ବରତାରେ ଚାଲିଗଲା 40 ଯବାନଙ୍କ ଜୀବନ। ସାରା ଦେଶ ଆଜି ଝୁରୁଛି ଶହୀଦ ଯବାନଙ୍କୁ। ଶହୀଦ ଓଡ଼ିଆ ଯବାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରାଙ୍କ ବଳିଦାନକୁ ନେଇ ଗର୍ବ କରୁଛି ଓଡ଼ିଶା ମାଟି। ହେଲେ ଏହି ଚିତ୍ରକୁ ଥରେ ଦେଖନ୍ତୁ। ପୁଲୱାମା ହମଲାରେ ଶହୀଦ ମନୋଜଙ୍କ ଅନ୍ତିମ ସଂସ୍କାର ବେଳେ କେମିତି ଆଚରଣ ପ୍ରଦର୍ଶନ କରୁଛନ୍ତି କଟକ ବାରବାଟୀ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କେମିତି ବଳ ପ୍ରୟୋଗ କରି ଧକ୍କା ମାରୁଛନ୍ତି ଏହି ବ୍ୟକ୍ତିଙ୍କୁ। ଯାହାଙ୍କୁ ସେ ଧକ୍କା ମାରୁଛନ୍ତି, ସେ ହେଉଛନ୍ତି ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟ ଦାଦା। ଯବାନ ପୁତୁରାକୁ ହରାଇବାର ଯନ୍ତ୍ରଣା ତାଙ୍କୁ ବି କିଛି କମ୍ ହେଉନଥିବ, ଅଥଚ ଶହୀଦଙ୍କ ଦାଦାଙ୍କୁ କଫିନ ପାଖରେ ଧକ୍କା ମାରୁଛନ୍ତି ଦେବାଶିଷ। ଏହି ଘଟଣାକୁ ବିଜେପି ଏବଂ କଂଗ୍ରେସ ତୀବ୍ର ନିନ୍ଦା କରିବା ସହ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଛନ୍ତି। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହାକୁ ଅତି ଅସୌଜନ୍ୟମୂଳକ ବୋଲି ଦର୍ଶାଇ ଟ୍ୱିଟ୍ କରିଛନ୍ତି।
ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କର ଦାଦାକୁ ତଣ୍ଟିଆ ମାରୁଛନ୍ତି, ଇଏ ଅତ୍ୟନ୍ତ ଘୃଣ୍ୟ, ଦେଶଦ୍ରୋହ, ତାଙ୍କର ଅସମ୍ମାନ, ଶହୀଦ ପରିବାର ପ୍ରତି ଅସମ୍ମାନ, ଶହୀଦଙ୍କ ଆତ୍ମା ପ୍ରତି ଅସମ୍ମାନ।
ସାରା ଭାରତ ଯେତେବେଳେ ସ୍ତବ୍ଧ ହେଇଯାଇଛି, ତାଙ୍କ ପାଖରେ ଠିଆ ହେଇଛି ସାରା ଭାରତ, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଯାଇଛି ପୁରା ଓଡ଼ିଶା ଭାରତବର୍ଷ। ସେ ସମୟରେ ଜଣେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଆଚରଣ, ଯେଉଁ ବ୍ୟବହାର, ତାକୁ ନେଇକି ଆମେ ଲଜ୍ଜିତ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେବାଶିଷଙ୍କ ଏଭଳି ଆପତ୍ତିଜନକ ଆଚରଣ ସମୟରେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, ମନ୍ତ୍ରୀ ପ୍ରତାପ ଜେନା, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବିଜେଡି ମୁଖପାତ୍ର ସମୀର ଦାସ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏବେ ପ୍ରତିକ୍ରିୟା ନେବା ବେଳକୁ ବିଜେଡି ମୁଖପାତ୍ର ସମୀର ଦାସ କହୁଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ।
ନାଇଁ, ମୁଁ ସେମିତି କିଛି ମୋ ନଜରକୁ ଆସିନି, ମୋ ପାଖରେ ସେପରି ଖବର କିଛି ନାହିଁ।
କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ଆଜି ନିଜ ଆଡୁ କ୍ଷମା ମାଗିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ।
ଶବ ସଂସ୍କାର କରିବା ପାଇଁ ତାଙ୍କ ଅନ୍ତିମ ଯାତ୍ରାରେ ମୁଁ ମଧ୍ୟ ତାଙ୍କୁ କାନ୍ଧେଇକି ନେଇଥିଲି ଏବଂ ଯେତେବେଳେ ଗାର୍ଡ଼ ଅଫ୍ ଅନର୍ ଦେବା ସମୟରେ ସେଇ ସ୍ଥାନରେ ଟିକେ ବେଶୃଙ୍ଖଳ ହେଉଥିଲା, ମୁଁ ଜଣକୁ ଆଣିକିରି ବସେଇଥିଲି। ପରବର୍ତ୍ତୀ ସମୟରେ ଜାଣିଲି ସେ ତାଙ୍କର ଜଣେ ଦୂରୀୟ ସମ୍ପର୍କ ଏବଂ ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ କିମ୍ବା ଆଘାତ ପହଞ୍ଚେଇଛି, ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।